ହେ ଦେ ମାମାମ ଖା। ହେ ଦେ, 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 ଦେ। ହାମାକେ କେନ୍ତା ମାମାମ ଦେଲୁ? ହେନ୍ତା କରି ଦେଇଦେଲୁ। ହେନ୍ତା କରି ଦେଇଦେଲୁ। ହଁ, ହେନ୍ତା ମାମାମ ଦେଲୁ। କେନ୍ତା କରି ଖାଇଲା? କେନ୍ତା ମାମାମ ଖାଇଲା? କାଇଁ ଯାଉଛୁ? ନାଇଁ, ନାଇଁ। ଦିଦି ବଲ। ନାଇଁ ବୋଲୁ।
ତ ଫ୍ରେଣ୍ଡସ୍, ଦେଖିଲେ ତ ଆମେ ଯାଇଥିଲୁ ଗାଈକେ ଖାଇବାର୍ ଲାଗି ଦେଇ। ଆଉ ବଂଶ ଯେତେବେଲେ ବି ମାନେ ସୋର୍ କରୁଛେ, ହାମା ଗାଈ ମାମାମ, ହାମା ମାମାମ ବୋଲୁଛେ। ତ ଏଟା ଖାଇବାର୍ ଲାଗି ଦେଇ ଯାଇଥିଲୁ ତାକେ। ଆଉ ଦେଖୁନ୍, ଆମର୍ ମାନେ ଇନ ଯେତେବେଲେ ବି ଦେଖିବେ ମଇଁଷି, ଗାଈ, ଛେଲି ସବୁ ମାନେ ଦିଶୁଥିସନ୍ ପ୍ରାୟ ଟାଇମ୍ ଦିନ ବେଲି। ଯେତେବେଲେ ମାନେ ବାଟକେ ବାହାରବେ ବାଲକୋନିକେ ତ ହାମା ଦିଶି ଯାଏସନ୍ ହିଁ। ତ ସେ ପୁରା ଯାହା ହଉଛେ ଯେ କହୁନେ ନ ପଶୁ ପକ୍ଷୀ ବେଲେ।
ହାମା କେନ୍ତା କରସି କି? ହାମା କେନ୍ତା କରସି କହିଦି। କିତି ଟିରି ବେଟା, କିତି କିତି ଟି। ହାମା ବି ଆଉ ଦେଖିଲୁ କେନ୍ତା କଲା? କେନ୍ତା କଲା? କେନ୍ତା କଲା? ହାମା କେନ୍ତା କଲା? ହାମା କେନ୍ତା କଲା? କହ, କହ। ପଲାଲେ ରେ ଗଲେ। ହାମା ପ। କାଁ ବୋଲୁଛନ୍? ଆ, ଆ, ଆ ବୋଲୁଛନ୍। କାଁ ବୋଲୁଛନ୍? ଡାକିଦେ ତ ଆ, ଆ ବୋଲି। ହାମା ମାନଙ୍କୁ ଟିକେ ଡାକି ତ ଆ, ଆ ବୋଲି। ଡାକିଦେ ଟିକେ। ଆ, ଆ, ଆ ବୋଲ ତ। କହ। କହ। ପଲେଇ ଗଲେ।
ତ ହାମା ଦେଖିବୁ ଆ ଯଦି ବୋଲିଛନ୍ ତାକେ ବେଲେ ସେ ପୁରା ଉତରି ବି ନାଇଁ, ଘଣ୍ଟା ଘଣ୍ଟା ଠିଆ ହେଇଥିବେ ନ ତାକେ ଧରେଇକିନା। ଆଉ ସକାଲୁ ଯେତେବେଲେ ବି ଉଠୁଛେ, ଝରକା ଆଡ଼ୁ ପହଲା ଗାଈ ଏକା ଦେଖୁଛେ। ଆଉ ଉଠ୍ସି କିନ୍ ହାମା, ମା, ହାମା, ମା, ହାମା ବୋଲୁଛେ। ଆର୍ ଗାଈ ଝରକା ନ ହିଁ ଠିଆ ହେଇଥିବା ନ ପୁରା ଦେଖୁଥିବା। ଚାଲ୍ ଖାଇବୁ, ଚାଲ୍ ଖାଇବୁ, ଚାଲ୍ ବେଲେ ବି ନାଇଁ ଶୁନେ। ତାର୍ ଭୋକ୍ ସୋସ୍ ସବୁ ମରିଯାଉଛେ ସେ ଗାଈମାନଙ୍କୁ ଦେଖିଲେ। ଏନ୍ତା କରୁଛେ ଇ ଛୁଆ। ପଶୁ ପକ୍ଷୀ ବେଲେ ପୁରା ଯାହା ହଉଛେ କହୁନେ ନ, ଜାଣା ବି ହେଇଥାଉ। ଆଉ ସେ ପ୍ରତୀକ୍ଷା ଘରେ ମିଟୁ ବି ରଖିଛନ୍, ସେ ମିଟୁକେ ଦେଖବାର୍ ଲାଗି ବି ଏନ୍ତା ହଉଛେ। ସବୁବେଲେ ଏନ୍ତା ନ ଏ ଛୁଆର। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ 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 ସାରା ସ୍ୱାଗତ ଆପଣମାନଙ୍କୁ ୱାନି ଭେରାଇଟି ଚ୍ୟାନେଲର ଆଜିର ଭିଡ଼ିଓକେ। ଆଉ ମୋର୍ ଚ୍ୟାନେଲରେ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ସାଙ୍ଗମାନେ, ହାର୍ଦ୍ଦିକ ସ୍ୱାଗତ ସେମାନଙ୍କୁ ମୋର୍ ଚ୍ୟାନେଲରେ। ଆଉ ଫ୍ରେଣ୍ଡସ୍, ଦେଖିଲେ ତ, ମାନେ ଆଜିକା ଏଇଟା ଟାଇମ୍ ହେଇଗଲାନ ଆମର୍ 12 ବାଜିଗଲାନ ଆଜିର୍। ଆଉ ଆଜି କାଲି ତ ଥିଲା ଗ୍ରହଣ ଆମର୍, ଯେନ୍ତାକି ଆପଣ ସମସ୍ତେ ଜାନିଥିବେ। ତ ଗ୍ରହଣ ଛାଡ଼ଲା ପରେ ସନ୍ଧ୍ୟାରେ ମୁଇଁ ଗଧା ପଧା କରିଥିଲି ଥରେ, ଆଉ ଆଜ୍ ସକାଲୁ ଫେର୍ ମୁଣ୍ଡ ମୁଣ୍ଡା ଧୋଇକିରି ଗଧା ପଧା କଲି। ଆଉ ଗ୍ରହଣ ଛାଡ଼ଲା ପରେ ଟିକେ ନାଇଁ ଗାଧବେ ଭଲ୍ ନାଇଁ ଲାଗେ। ତ କାଲି ଗାଧା ପାଧା ମା'କେ ପଚରାଲି, ତ ମା ଘରେ ଗାଧୁଛୁ ବୋଲିକିରି କହିଲେ ସମସ୍ତେ। ତ ଆମେ ବି ଇନ ଗଧା ପଧା କରିଥିଲୁ ଦୁଇ ଜଣ। ଆଉ ବଂଶକେ ବି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକିନା ଟିକେ ଧୁଇ ଧୁଆ ଦେଇଥିଲି ତାକେ ବି, ସେ ବି ସଫା ହେଇଯାଇଥିଲା। ଆଜ୍ ସକାଲୁ ଫେର୍ ସମସ୍ତେ ସଫା ହେଇଛୁ। ତ ଆଉ 12 ବାଜିଗଲାନ, ଏନ୍ତାକିନା ମୋର୍ କାମ୍ ଧାମ୍ ଚାଲିଛେ ନ। ଇହାଦେ ଜଷ୍ଟ ଭାତ ଏଇଟା ବସଉଛେ, ଆଉ ଡାଲମା ଟିକେ କର୍ମି, ନୁହେଁ କରେ କିଛି ବି, ଆଜିକା ଲେଟ୍ ହେଇଗଲାନ ବହୁତ। ଆଉ ବଂଶ ହାମା ହାମା ଖାଲି ହଉଛେ ନ, ତ ତାକେ ହେଟା ଦେଖି ଯାଇଥିଲି ହାମା, ତାକେ ଧରିକିନା ଏଇଟା ଗାଈମାନଙ୍କୁ ଦେଖାବାର୍ ଲାଗି ନେଇଥିଲି। ଆଉ ମାନେ ସବୁବେଲେ ଇନ ଗାଈ ଚରୁଥିସନ୍ ନ, ଦିନ ଭର ଯେତେବେଲେ ବି ଦେଖିବେ ଗୁଟେ ନା ଗୁଟେ ଗାଈ ଦିଶସନ୍ ନ। ବାକି ହେତ୍କି ବେଲେ ସେ ଯେତେବେଲେ ହାମା ହାମା ହେଲା ଦିଶଲେ ନାଇଁ ବି, ତ ତାକେ ନେଇଥିଲି ଟିକେ ବାଟ ତକ୍ ଚଲେଇ ଚଲେଇକିରି। ହେନ୍ତା ହେଇକିରି ସାଙ୍ଗମାନେ ମୋର୍ ଆଜି ଲେଟ୍ ହେଇଗଲାନ। ଆଉ ଘର ଘୁରା ବି ନୁହେଁ ପୁଛେଁ, ଝାଡ଼ୁ ମାରି ମାରି ଦେଇକିନା ଗାଧିକିନା ପୂଜା ପାଠ କରିଦେଇଥିଲି। ଆଉ ଟିଫିନ୍ ବନାବୁନି ଏନ୍ତା କରିକିନା ଲେଟ୍ ହେଲା। ତାକେ ଶୋଇ ଦେଇଛେଁ।
ସେ ଇହାଦେ ଟିକେ ଶୋଇଲା। ଆଉ ଦ୍ୱିପହରେ ମତେ ନାଇଁ ଶୋଇଦେବାର୍ କେତେବେଲେ ବି। କେତେ ଦିନ ହେଲାନ ମୁଇଁ ଦ୍ୱିପହରେ ବିଲକୁଲ ଶୋଇ ନାଇଁ ପାରବାର୍ ବି, ଟିକେ ବି ରେଷ୍ଟ ନେଇ ନାଇଁ ପାରବାର୍ କାମ ଧାମ ସାରିଲା ପରେ ବି। କେନ୍ତା ହେଲେ ଇହାଦେ ସେ ଝୁମରି ବଏସି, ଯେତେ ବି ତାକେ ଏନଗେଜ୍ ରଖ୍ମି ବୋଇଲେ ବି ସେ ଝୁମରି ବସୁଛେ। ଇହାଦେ ତାର୍ ମାନେ ଶୋଇବାର ଅଭ୍ୟାସଟା ରହିଯାଇଛେ। ଇହାଦେ ଶୋଇ ପଡୁଛେ ଘଣ୍ଟେ ଖଣ୍ଡେ, ଆଉ ଦ୍ୱିପହର ଯାକ ନାଇଁ ଶୋଇବାର। 5, 5:30 ବଜେ ଯେତେବେଲେ ଇ ଲୋକର୍ କାମ ଷ୍ଟାର୍ଟ ହେବା, ସେ ସେତ୍କି ବେଲେ ଶୋଉଛେ। ତ ଦ୍ୱିପହର ମୋର୍ ପୁରା ଝୁମରା ହଜେଇ ଦେଇଛେ ପୁରା ସେ। ନାଇଁ ନା ମୋର୍ ଝୁମରା, ଆଉ ନାଇଁ ଶୋଇ ପାରବାର୍ ବିଲକୁଲ ବି ମୁଇଁ ଦ୍ୱିପହରେ ଟିକେ। ଆଉ ହେନ୍ତେ ବି ଏଇଟା ଶୀତ ଦିନ ହେଲାନ, ଟାଇମ୍ ନାଇଁ ହୁଏ, ଦିନଟା ତ ସାଙ୍ଗେ ସାଙ୍ଗେ କଟିଯିବା କାମ ଧାମରେ। ଆଉ ଆର ବେଲ ଯେ ଯେତେବେଲେ ମାନେ ଜଲ୍ଦି ଯାଉ ବୋଇଲେ ବି ନାଇଁ ଯାଏ ହେନ୍ତା, ମାନେ ସେ ଦିନଟା ହେନ୍ତା ଏକା ଏ। ତ ଚାଲୁନ୍ ଫେର୍ ସାଙ୍ଗମାନେ, ଆଉ କାଣା କାଣା କରୁଛେଁ ଦିନ ଭର, ମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଯାହା ବି କରୁଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗବା, ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ ନୂଆ ଭିଜିଟ୍ କରୁଛନ୍, ସବସ୍କ୍ରାଇବ୍ ଟେ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରିକିରି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ମୋର୍ ସବୁ ନୂଆ ଭିଡ଼ିଓ ମାନଙ୍କର ନୋଟିଫିକେସନ୍ ପାଇବାର୍ ଲାଗି।
ତ ଫ୍ରେଣ୍ଡସ୍, ଏଇଟା ଆମର ବୁଧବାର ଦିନର ଭିଡ଼ିଓ ଏ, ଆଉ ମୁଇଁ ଏଡ଼ିଟ୍ ନାଇଁ କରିପାରିଲି ବୋଲିକିରି ମାନେ ସେୟାର ନାଇଁ କରିପାରିଲି, ଗୋଟେ ଦିନ ଲେଟ୍ରେ ଯାଉଛେ ଭିଡ଼ିଓଟା। ଆଉ ଏଇଟା ଦେଖୁନ୍, ମୁଇଁ ଡାଲମା ବସଉଥିଲି।
ତ ଏଇଟା ଡାଲମା ଟିକେ ବସାବାର୍ ଲାଗି ଏଇଟା ସବୁ ଦଉଛେ ମୁଇଁ ମସଲା ମୁସଲି। ତାପରେ ପରିବା କାଟିକିନା ଏକା ସାଙ୍ଗେ ଲଗେଇଦେମି ନ ଡାଲି, ଆଉ ପଛେ ପରଜିମି। ଆଉ ଗୋଟେ ଆଡ଼େ ଭାତ ବସିଛେ, ଗୋଟେ ଆଡ଼େ ବଂଶର ଭାତ ବସେଇଛେ। ଆଉ ବଂଶର ଭାତ ବହୁତ ଜଲ୍ଦି ହେଇଯାଏସି। ଆଉ ମାନେ ତାର୍ ଭାତ ଅଲଗା ଏଥିଲାଗି ରାନ୍ଧସି ସାଙ୍ଗମାନେ କି ସେମାନେ ଆମେ ଇ ଟିକେ ପସନ୍ଦ ନାଇଁ କରନ୍ ପତଲା ଚାଉଳ ଖାଇବାର୍ ଲାଗି। ସେ ଦେଶୀ ଚାଉଳ ଟାଇପ୍ର ଟିକେ ମୋଟା ମୋଟାଟା ଖାଇସନ୍। ତ ସେ ମୋଟା ମୋଟା ଚାଉଳ ବଂଶକେ ନାଇଁ ଦିଏ ମୁଇଁ, ତାର୍ ଲାଗି ପତଲା ଚାଉଳ ଅନା ହେସି। ତ ତାର୍ ଲାଗି ମୁଇଁ ଅଲଗା ଭାତ କରସି ଆଉ ପୁରା ନରମ କରିକିନା କରସି ତାକେ ତାର୍ ଭାତ। ତ ସେଥିର୍ ଲାଗି ତାର୍ ଲାଗି ମୁଇଁ ଅଲଗା ଭାତ ରାନ୍ଧସି। ତ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ହଳଦୀ, ମିର୍ଚା ଗୁଣ୍ଡ, ଲୁଣ ସବୁ ମୁଇଁ ଦେଇ ଦଉଛେଁ ଏଥିରେ ଏକା ମସଲା ମୁସଲି। ଆଉ ଡାଲମା ଟିକେ ମାନେ ପୁରା ମସଲା ବାଲା ନାଇଁ ହେଲେ ଟିକେ ପସନ୍ଦ ନାଇଁ କରନ୍। ତ ଯେତେବେଲେ ବି ଡାଲମା କରସି, ମୁଇଁ ଟିକେ ମସଲା ବେଶୀ ଟିକେ ଦେଇକିନା କରସି, ସେଥିର୍ ଲାଗି ବୋଲିକିରି। ଆଉ କପଡ଼ା ଲତା ବି ସାଙ୍ଗମାନେ ଆଜି କେତନି କେତେ ଥିଲା, ତ ସବୁ ମେସିନ୍ରେ ପକେଇଥିଲି, ସବୁ ଶୁଖା ଶୁଖି କଲି, କାଚଲି। ତ ସେଥିର୍ଲାଗି ବୋଲିକିନା ଲେଟ୍ ବି ହେଲା ମତେ। ସବୁ କାମ ସାରସି ଆଉ ରନ୍ଧାବଢ଼ା କରମି ବୋଲିକିରି ସେଥିର୍ଲାଗି ଲେଟ୍ ହେଲା। ତ ଠିକ୍ ଅଛି, ଚାଲୁନ୍, ମୁଇଁ ମୋର୍ ଜଲ୍ଦି ରନ୍ଧାବଢ଼ା ସାରସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ଆଉ ଏଇଟା ଦେଖୁନ୍ ସାଙ୍ଗମାନେ, ଆମର୍ ଲାଉ କେଡ଼େ ବଡ଼ଟା ଗୁଟେ ଆନି ଦେଇଥିଲା ଆଜି, ମାନେ ଜଣେ ଘରକେ ପୁରା ନିଅ ବୋଲିକିରି ଘରକେ ଜଣେ ଆନି ଦେଇଥିଲା। ଆଉ ଏଇଟା ଅଛି 3.5 କେଜି ଲାଉ। ତ ମାନେ ମାର୍କେଟରେ ଦେଖିବେ ବୋଇଲେ 40 ଟଙ୍କା କେଜିରେ ଦଉଛନ୍ ଲାଉ, ବାକି ଏଇଟା 3.5 କେଜିକେ 40 ଟଙ୍କା ନେଲା ସେ। ତ ମୁଇଁ ଗୋଟେ ରଖ୍ଲି ଆଉ ମୋନି ନାନୀ ଘରେ ଗୋଟେ ରଖ୍ଲି। ଦୁଇଟା ଲାଉ ସେ ଆଣିଥିଲା, ତ ଆମେ ଦୁଇ ଘରେ ଗୋଟେ ଗୋଟେ ରଖ୍ଲୁ। କେଡ଼େ ବଡ଼ ଲାଉ, 4-5 ଦିନ ହେବା ଡେଲି ଖାଇବେ ବେଲେ ଦୁଇ ଲୋକ କେତେ ହେବା, ବଂଶ ଯାହା ଖାଉଛି ଯେ ଛାଡ଼ୁନ୍। ଏଡ଼କି ବଡ଼ ଲାଉ, ତ ଲାଉ ବି ଦେଇଦେମି ଡାଲମାରେ ଟିକେ। ଡାଲମା ତ ବସେଇଦେଲି, ଆଉ ଆଜି ମୁଇଁ ବନାମି ଆମର କଲରା ବେସର। ତ କଲରା ଚୁଟଚୁଟାର ତ ରେସିପି ମୁଇଁ ଆଗରୁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ, ବାକି କଲରା ବେସର ଆଜି କେନ୍ତା ବନାମି ଚାଲୁନ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ବହୁତ ଦିନ ହେଇଗଲାନ ମୁଇଁ ଆପଣମାନଙ୍କ ସାଙ୍ଗେ କିଛି ବି ରେସିପି ସେୟାର ନାଇଁ କରବାର୍, ତ ଚାଲୁନ୍ ଆଜି ଗୋଟେ ସେୟାର କରୁଛେ ଆପଣମାନଙ୍କ ସାଙ୍ଗେ। ତ ଫ୍ରେଣ୍ଡସ୍, ମୁଇଁ ଏଇଟା କଢ଼େଇ ନେଇଗଲି। କଢ଼େଇ ଗରମ ହେଲା ପରେ 4ରୁ 5 ଚାମଚ ତେଲ ଦେଇଦେଲି। ଆଉ ତେଲ ଦେଲା ପରେ କଲରାକେ ଦେଇ ଦେଇଛେ। ଦେଖୁନ୍, କଲରାକେ ମୁଇଁ ଏନ୍ତା ଲମ୍ବା ଲମ୍ବା କରି କାଟି ଦେଇଛେ। ଆଉ ତେଲ ଦେଲା ପରେ କଲରାକେ ଦେଇକିରି ଭାଜମି ପୁରା ମାନେ ମସମସା ହେବାର ତକ୍। ହଳଦୀ, ମିର୍ଚା ମସଲା କିଛି ବି ଆଡ଼୍ କରବାର୍ ନାଇଁନ, ଖାଲି କଲରା ହିଁ ଭାଜିବା ନା ଢାବବାର୍ ବି ନାଇଁନ। ଏମିତି ଏକା ଲୋ ଫ୍ଲେମ୍ରେ ଏଟାକେ ଭଲା ଭାଜିଦେମା।
ଦେଖୁନ୍, ଆମର କଲରା ପୁରା ଭାଜି ହେଇଗଲାନ। ମୁଇଁ ଏଥିରେ ନୁନ୍ ନୁନା କିଛି ବି ଆଡ଼୍ ନାଇଁ କରି। ଆଉ ଇଆଡ଼େ ଦେଖୁନ୍, ଆମର ବେସର ବି ବାଟିକିନା ରଖିଛେ। ଆଉ ଏଥିରେ ମୁଇଁ ଦେଇଛେ ଆମର ମାନେ ଧୋପ୍ ସୁରସୋ ଯେନ୍ଟାକି ଆଉ ଧଳାଟା, ଆଉ ଦେଇଛେ ଧୋପ୍ ସୁରସୋ ଦେଇଛେ, ଜିରା ଦେଇଛେ, ଆଉ ଅଦା ଦେଇଛେ, ଲେସୁନ୍ ଦେଇଛେ। ମିର୍ଚା ମୁଇଁ ବଂଶ ଲାଗି ନାଇଁ ବାଟବାର୍ ନ, ମିର୍ଚା ପୁରା କମ୍ କରିଦେଇଛେ। ଆମେ ବହୁତ ମିର୍ଚା ଖାଉଥିଲୁ, ବାକି ବଂଶ ଯେତେ ଦିନ ଖାଇଲା ନା, ତରକାରୀ ପତ୍ର ତ ଅଲଗା ରାନ୍ଧି ନାଇଁ ପାରେ, ସବୁ ବି ସେ ଖାଇଲା ନ, ତ ମୁଇଁ ସେଥିଲାଗି ମିର୍ଚା ପୁରା କମେଇ ଦେଇଛେ।
ଆଉ ହେଇ କଢ଼େଇରେ ଏକା ମୁଇଁ ନେଇଯିମି ଆଉ ଟିକେ ତେଲ। ଏହି କଢ଼େଇରେ ଏକା ମୁଇଁ ଆଉ ଟିକେ ତେଲ ନେଇଯାଉଛେଁ। ଆଉ ତେଲ ଗରମ ହେଲା ପରେ ମୁଇଁ ଏଇନା ଦେଇ ଦଉଛେଁ ପଞ୍ଚ ଫୁଟନ ଗୋଟେ ଚାମଚ ବାଗିର। ଆଉ ଦେଖୁନ୍, ମୁଇଁ ତିନିଟା ଟମାଟୋ କାଟିକିନା ନେଇଛେଁ, ମିଡ଼ିୟମ୍ ସାଇଜ୍ର ଦୁଇଟା ଆଉ ଛୋଟଟା ଗୋଟେ କାଟିକିନା ନେଇଛେଁ। ଆଉ ପଞ୍ଚ ଫୁଟନ ଫୁଟଲା ପରେ ମେସିଙ୍ଗା ପତର ଆଡ଼୍ କରିବେ ବେଲେ କରିବେ। ମୋର୍ ଇନ ମେସିଙ୍ଗା ପତର ନାଇଁ ମିଲବାର୍ ସାଙ୍ଗମାନେ, ତ ମେସିଙ୍ଗା ପତର ନାଇଁ ଦେବାର୍, ଡାଇରେକ୍ଟଲି ପାତଲଘଣ୍ଟା ଏକା ଦେଇଦେଲି। ଆଉ ଘାଣ୍ଟି ଦେମି ଭଲ କରି। ତାପରେ ଦେଇଦେବି ନୁନ୍, ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଦେବେ। ଆଉ ଦେଇଦେମି ହଳଦୀ। ଆଉ ମିର୍ଚା ଗୁଣ୍ଡ ଦେଇଦେମି ଅଧା ଚାମଚ ବାଗିର। ହେନ୍ତା ବି ନାଇଁ କି ବଂଶ ଟିକେ ବି ମିର୍ଚା ନାଇଁ ଖାଇବାର୍, ମୁଇଁ ତାକେ ଅଭ୍ୟାସ କରେଇଛେଁ, ହେନ୍ତା ଟିକେ ଟିକେ ରାଗ ଖାଇ ପାରସି ସେ। ଆମର କାଶ୍ମୀରୀ ଲାଲ ଯେନ୍ଟାକି କଲର୍ ଲାଗି ସେଟା ଟିକେ ଦେଇଦେମି। ଯାହା ବି ଦେବେ ସବୁ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଦେବେ। ସବୁକେ ଭଲସେ ମିକ୍ସ କରିଦେମି। ଆଉ ଲୋ ଫ୍ଲେମ୍ରେ ଟମାଟୋକେ ସିଝବାର୍ ଲାଗି ଦେମି। ଦେଖୁନ୍, ଆମର୍ ଟମାଟୋ ପୁରା ସିଝି ଆସଲାନ। ଆଉ ବେଶୀ କିଛି ନାଇଁ ରାନ୍ଧେନ ଫ୍ରେଣ୍ଡସ୍, କେନ୍ତା ବେଲେ ଡାଲମା କଲି, ଆଉ ଏଇଟା ବେସର ଟିକେ କରମି, ଭେଣ୍ଡି ଟିକେ ଭାଜିଦେମି। ଆଉ ଇ ଫୋନ୍ କରିଥିଲେ କି ମାଛ ତରକାରୀ ଧରିକିରି ଆସ୍ମି ବୋଲିକିରି, ତ ମତେ ମାଛ ଖାଇବାର୍ ଲାଗି ବିଲକୁଲ ବି ଇଚ୍ଛା ନାଇଁ ଲାଗବାର୍। ତାଙ୍କର୍ ଲାଗି ତରକାରୀ ଆନବେ ଆଉ ବଂଶ ଲାଗି ଭଜା ଗୋଟେ ପିସ୍ ଆନିଦେବେ, ଦୁଇ ଜଣ ଖାଇବେ। ମୁଇଁ ଭେଣ୍ଡି ଭଜା ଆଉ ଏଇଟା ଖାଇଦେମି ନ, ମତେ ଇଚ୍ଛା ନାଇଁନ, ତ ସେଥିର୍ଲାଗି ଆଉ କିଛି ବି ନାଇଁ କରବାର୍। ତ ଟମାଟୋ ସିଝିଗଲାନ, ଇହାଦେ ମୁଇଁ ଏନ ଆଡ଼୍ କରିଦେମି ବେସରକେ। ତ ବେସରକେ ଟିକେ ଭାଜି ହେବାର୍ ଲାଗି ଦେମି। ଆଉ ଏଇଟା ମାସ ଲାଷ୍ଟ ହେଇ ଆସିଲାନ ନା ସାଙ୍ଗମାନେ, ତ ଆମର ମାନେ ରାସନ ସାମାନ ବି ସବୁ ସରି ଆଇଲାନ, ପରିବା ପତର ବି ସବୁ ସରି ଆଇଲାନ। ତ ଇଏ ଆଜି ଖାଲି ମାର୍କେଟରୁ ଟମାଟର ନେଇଥାଇ ଯେ ଟମାଟର ଟିକେ ଆର୍ ବିନ୍ସ ଟିକେ ଆନିଛନ୍, ଆଉ ପିଆଜ ଟିକେ, ଆଉ ବେଶୀ କିଛି ନାଇଁ ଆନବ ବୋଲି ବି କହିଲି। କେନ୍ତା ହେଲେ କିଛି ବି ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗବାର୍, କେନ୍ତା ଯେ କିଏ ଆନେ। ତ ଆଉ ହେନ୍ତା ଟିକେ ଟିକେ ଅଛେ, ଯାହା ସରେଇ ସୁରା ଦେମି ଆଉ ଫେର୍ ଆନମି। ଆଉ ଫ୍ରିଜ୍ ମତେ ସଫା କରବାର ଅଛେ, ଫ୍ରିଜ୍ ଟିକେ ମଇଲା ହେଲାନ, ତ ସେଥିଲାଗି ବେଶୀ କିଛି ନାଇଁ ଆନବ ବୋଲିକିରି କହିଲି। ଆଉ ମୁଇଁ ମାସିକିଆ ରାସନ ସାମାନ ଏକା ସାଙ୍ଗେ ମଗେଇ ଦେସି। ତ ଏଇଟା ଲାଷ୍ଟ ଟିକେ ହେଲାନ, ତ ସବୁ ସରି ଆଇଲାନ ଅଧା ଅଧା। ତ ଧନିଆ ପତର ବି ନାଇଁନ, ହେନ୍ତି ଏକା ବେସର ବନେଇ ଦଉଛେ। ତ ଜଷ୍ଟ ବ୍ଲଗିଂ ଷ୍ଟାଇଲରେ ଆପଣମାନଙ୍କର ସାଙ୍ଗେ ରେସିପିଟେ ସେୟାର କଲି, ଯେନ୍ଟାକି ବହୁତ ଦିନ ସେୟାର ନାଇଁ କରିଥାଇନ। ତ ଏଇଟା ଟିକେ କଞ୍ଚା ବାସ୍ନା ଗଲା ପରେ ମୁଇଁ ଇନ ପାଣି ଆଡ଼୍ କରିଦଉଛେ। ଯେହେତୁ ଡାଲି କରିଛେ, ବେଶୀ ପାଣି ନାଇଁ କରେ, ଝୁଲଝୁଲିଆ ଏକା କରମି, ବେଶୀ ପାଣି ବି ନାଇଁ ଦେବା। ତାପରେ ଯେନ୍ ଭାଜିକିନା ରଖିଥିଲା କଲରା, ସେ କଲରାକେ ସେଟାକେ ମୁଇଁ ଆଡ଼୍ କରିଦଉଛେ। ଆଉ ଟିକେ ଭଲ କରି ଟିକେ ଫୁଟେଇଦେମା। ଆଉ ଏତ୍କି କରମି ସାଙ୍ଗମାନେ ମୁଇଁ, ଆଉ ବେଶୀ ପାଣି ବି ନାଇଁ କରେ। ବାସ୍ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦଉଛେ। ରେଡ଼ି ହେଇଗଲା ଆମର କଲରା ବେସର। ତ ଫ୍ରେଣ୍ଡସ୍, ଦେଖୁନ୍, ଆମର ବଂଶ ଗାଧିକିରି ପଲେଇ ଆଇଲାନ। ଆଉ ତାର ଓଠ ଦେଖୁନ୍ ସାଙ୍ଗମାନେ, ଫାଟି ଯାଇଛେ। ଆଉ ଘରକେ ଯେନ୍ ବଲାଙ୍ଗୀର ଥର ଯାଇଥିଲୁ ନା, ସେ ଫୋଲ୍ଡିଂ ଖଟର ଯେନ୍ ସାଇଡ୍ ସାଇଡ୍ ଲୁହା ଥିସି, ଲୁହାରେ ବାଜିକିନା ତାର ଏଇଟା ଦେଖୁନ୍ କେନ୍ତା ଘା ହେଲା ବାଗିର ହେଇଯାଇଛେ। ଦେଖି ତ ବେଟା ତୋର ଓଠ ଟିକେ, ତୋର ଓ କେନ୍ତା ହେଇଯାଇଛେ। ହଁ, ଆଉ ସେଟା ବାଜିଗଲା, ତାପରେ ସେନା ଫଙ୍ଗଲ ଇନଫେକ୍ସନ୍ ହେଇଗଲା, ସବୁଆଡ଼େ ବାହାରି ଯାଇଥିଲା ତାର। ତ ଡକ୍ଟର ଦେଖାଲା ପରେ ସେ ଇନଫେକ୍ସନ୍ର ତା ଛାଡ଼ିଛେ, ତାର ଦାଗ ମାନେ ଅଛେ, ବାକି ସେ ଘାଟା ନାଇଁ ଛାଡ଼ବାର୍।
ତ ଗାଧିକିରି ପଲେଇ ଆଇଲା, ଯାଉଛେ ତାକେ ଫେର୍ ଖୁଆମି। ହାମା ନାଇଁ ନ, ହାମା ନାଇଁ ନ, ନାଇଁ ନ ହାମା, ହାମା ନାଇଁ ନ, ନାଇଁ ନ, ନାଇଁ ନ, ନାଇଁ ନ। ହାଏ କରିଦିଅ ବେଟା, ହାଏ, ହ୍ୟାଲୋ କରିଦିଅ, ହାଏ କରିଦିଅ। ଆଉ ଘୋଡ଼ା ତୁ କରିଦେ, ତୁ କରିଦେ, ଭଲସେ କରିଦେ, କରିଦେ।
ତ ଫ୍ରେଣ୍ଡ, ଶୁନଲେ ତ ତାର ହୁଲହୁଲି ଦିଆ, ଆଉ ବହୁତ ହି ମଜା କରୁଛେ। ଇହାଦେ ଟିକେ ଟିକେ କଥା କଲାନ ତ ବହୁତ ଭଲ ଲାଗୁଛେ। ଏଇଟା ଦେଖୁନ୍, କପଡ଼ା ଧରିକିନା ପୁଛୁଛେ, ସଫା କରୁଛେ। ଆଉ ମୁଇଁ ଖଟ ଝାଡ଼ସି ନା, ତ ସେ ଦେଖି ଦେଖିକିନା ସେଟା ଶିଖିଛେ ଆଉ କପଡ଼ା ଧରିକିନା ସେ ବି ଝାଡ଼ୁଛେ। ତ ଆଜିର ଭ୍ଲଗ୍ ଇନ ରଖୁଛେ ଫ୍ରେଣ୍ଡସ୍। ଆଉ ଭଲ ଲାଗବା ଯଦି ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଭିଜିଟ୍ କରୁଛନ୍, ସବସ୍କ୍ରାଇବ୍ଟେ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରିକିରି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ ମୋର୍ ସବୁ ନୂଆ ଭିଡ଼ିଓ ମାନଙ୍କ ନୋଟିଫିକେସନ୍ ପାଇବାର୍ ଲାଗି।